ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ପାଇବର ସାହି ଗ୍ରାମବାସୀଙ୍କ ପାଇଁ ଚୁଆ ପାଣି ସାହା ଭରସା। ବାରମ୍ବାର ଦାବି, କିନ୍ତୁ ଶୁଣୁନାହାନ୍ତି ପ୍ରଶାସନ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ 16 ନମ୍ବର ୱାର୍ଡ ପାଇବର ସାହିର ଜନସାଧାରଣ ଦୀର୍ଘ ବର୍ଷରୁ ପାନୀୟ ଜଳ ସମସ୍ୟା ରହିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂରରେ ଏହି ପାଇବର ସାହି ରହିଥିବା ବେଳେ ଏହି ଗାଁର ଜନସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଜନସାଧାରଣ ଚୁଆ ପାଣି ବ୍ୟବହାର କରି ଆସୁଥିଲେ ମଧ୍ୟ ବାରମ୍ବାର ପାଣି ସମସ୍ୟାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ସାଇବର ସାହିରେ ଗୋଟିଏ ନଳକୂପ ଥିବାବେଳେ ତା ସଠିକ୍ ଭାବରେ ଜଳ ମିଳୁନଥିବାରୁ ଗାଁ ଲୋକ ଦୀର୍ଘ ବର୍ଷରୁ ଚୁଆ ଝରଣା ପାଣି ବ୍ୟବହାର କରୁଛନ୍ତି। ଏହାର ମୁଖ୍ୟ ସମସ୍ୟା ପାନୀୟ ଜଳ ଅଭାବରୁ ଏଠାକାର ଜନସାଧାରଣଙ୍କ ପାଇଁ ଚୁଆ ପାଣି ଏକମାତ୍ର ସାହା ଭରସା। ପାଣି ଟୋପାଏ ପାଇଁ ଅଞ୍ଚଳର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଅଞ୍ଚଳର ବିକାଶ ପାଇଁ ସୋଲାର ଜଳ ପ୍ରକଳ୍ପ, ବସୁଧା ଯୋଜନା ମାଧ୍ୟମରେ ଗାଁକୁ ଗାଁ ଯୋଗାଇ ଦେଉଥିବା ବେଳେ ପାଇବର ସାହି ଗାଁରେ ଆଜି ବି ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ଫଳରେ ଏଠାକାର ଜନସାଧାରଣ ଚୁଆ ପାଣି ଏକମାତ୍ର ସାହା ଭରସା। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ପାଇବର ସାହିକୁ ନଳକୂପ କିମ୍ବା କୂପ ନିର୍ମାଣ ପାଇଁ ଭବାନୀ ମଲ୍ଲିକ, ରିମତି ପ୍ରଧାନ, ଶାନ୍ତି ମଲ୍ଲିକ, ଲକ୍ଷ୍ମୀ ମଲ୍ଲିକ, ଝୁନୁ ସାହୁ, ସୁମିତ୍ରା ସାହୁ, ଅନିତା ବେହେରା, ବାସନ୍ତୀ ବିନ୍ଧାଣୀ, ସୁଧମତୀ ପ୍ରଧାନ, ଜନମତୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, ଗିରିଧର ମଲ୍ଲିକ, ରେଣା ପ୍ରଧାନ, ସୁଖଦେବ ବେହେରା ସମେତ ଗ୍ରାମବାସୀ ଦାବି କରିଛନ୍ତି। ଭବାନୀ ମଲ୍ଲିକ, ରିମତି ପ୍ରଧାନ, ଶାନ୍ତି ମଲ୍ଲିକ, ଝୁନୁ ସାହୁ, ଲକ୍ଷ୍ମୀ ମଲ୍ଲିକ, ସୁମିତ୍ରା ସାହୁ, ଅନିତା ବେହେରା, ବାସନ୍ତୀ ବିନ୍ଧାଣୀ, ସୁଦମତୀ ପ୍ରଧାନ, ଜନମତୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, ଗିରିଧର ମଲ୍ଲିକ, ରେଣା ପ୍ରଧାନ, ସୁଖଦେବ ବେହେରା ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଗାଁ ପାଇବର ସାହି। ଆମେ ଏଇଠି 20 ବର୍ଷ ହେଲା ରହିଲୁଣୁ। ଆମର ପାଣି ଫାଣି କିଛି ସୁବିଧା ନାହିଁ। କେତେ ଥର ଲେଖିକି ଦେଲେ ବି ପାଣି ଦେଉନାହାନ୍ତି। ଜୀବିକା ସୁରକ୍ଷା ମଞ୍ଚରୁ ଆସିଥିଲେ, ଫଟୋ ଉଠେଇକି ନେଲେ, ବିଡ଼ିଓ ପାଖକୁ ଗଲେ, ବିଡ଼ିଓ ଆସିକି ଦେଖିଦେଇକି ଗଲେ, ଆଉ ପାଣିର କିଛି ସୁବିଧା କଲେନି। ବନ୍ଧ ପାଣି ଗାଧଉଛୁ, ଚୁଆଁ ପାଣି ନେଉଛୁ। ନଳକୂଅ ପାଇଁ ସୋଲାର କହିଲୁ, ସୋଲାର ବି ଦେଲେନି। ଆମେ ବଡ଼ ଅସୁବିଧାରେ ପାଣି ପାଇଁ 20 ବର୍ଷ ହେଲା ଚଳୁଛୁ ଏଠି। ଆଉ 15-20 ବର୍ଷ ହେଲାଣି। ଥର ଦାବି କଲୁଣୁ।
କହିବ।
ବିଡ଼ିଓ ପାଖକୁ ଲେଖିକି ଦେଲୁ, ହଁ କହିଲେ, ଆସିକି ଦେଖିକି ଗଲେ, ସବୁ ସୁବିଧା ଅଛି କହିକି ପଳେଇଲେ।
ଆଜ୍ଞା, ଆମେ ପାଇବର ସାହି ମା ମାନେ ଆଉ ଆମେ ଆସିକି ବୁଢ଼ୀ ସବୁ ହେଲୁଣି ସିନା, ଆମେ ଚୁଆଁ ଗୋଟେ ପାଉନାହିଁ କି କୂଆଁ ଗୋଟେ ପାଉନାହିଁ କି ପାଣି ସୁବିଧା ପାଉନାହିଁ। ଆଉ କେତେ ଥର ଦାବି କଲେ ବି ଆମକୁ ଦାବି କରିବାକୁ ଇଏ ବନ୍ଧ ଗୋଟେ ଖୋଲି ଦେଇଛି, ବନ୍ଧ ପାଣି ଗାଧୁଛୁ। ଏଇଟା ଟିକେ ରାକି ଡେକରା କରିକିନା ଏଇଟା ପାଣି ଖାଉଛୁ ଆମେ। କେଉଁ ପକନା ଚଣ୍ଡୀଟା, କେଉଁ ନାଲଟା ଆଣିକରି ଆମେ ଖାଉଛୁ। ଆଉ ଆମକୁ ପାଣି ସୁବିଧା ଦେଉନାହାନ୍ତି। ଆମେ ଘରେ ଘରେ ଟିକେ ପାଣି ଦିଅ ବୋଲି କରି କେତେ ଥର ଦାବି କଲୁ ସିନା, ପାଣି ସୁବିଧା ଆମକୁ ମିଳୁନାହିଁ। ରାସ୍ତା ତଳେ ବୋଲି ଆମକୁ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ଆମକୁ ସରକାର? ସବୁ ପାହାଡ଼ ଉପରେ ସବୁ ଦେଉଛନ୍ତି ପାଣି, ରାସ୍ତା ତଳେ କାହିଁକି ଆମକୁ ପାଣି ଦେଉନାହାନ୍ତି? ପାଣି ଟିକେ ଆମକୁ ସୁବିଧା କରତା ବୋଲେ ଟିକେ ସୁବିଧା ହୁଅନ୍ତା।
2-3 ଥର ଏଇଠି କମିଟି ହେଲା, ଇଏ ଯେଉଁ ସ୍କୁଲରେ ଏଇଠି ବି ଆମେ କମିଟି କରିକି 2 ବୋତଲ, 3 ବୋତଲ ପାଣି ନେଇକି ଆମେ ଦେଖାଇଛୁ ସେଇଠି। ସେଇଠି ବି ବୁଝିଲେ ନାହିଁ କିଛି। ଖାଲି ଏମିତି ଏକା ମିଟିଂ ଚାଲିଛି। ଆଉ ଗାଁ ମା ଏମିତି ଏକା ଡିକ୍ଚି ପତ୍ର ଧରିକି ପାଣି ଫୁଟ ଉଠାଇଥିଲେ। କିଛି ବି ଅଭିଯୋଗ କଲୁ, କିଛି ବି ଶୁଣିଲେ ନାହିଁ। ଆଉ ଏ କ'ଣ ସରକାର ଶୁଣିବେ ନା ନାହିଁ? ଆଉ 15 ବର୍ଷ ହେଲାଣି ଆଜ୍ଞା। ଆଉ ଆଗରୁ ବି ଖାଉଛନ୍ତି ଏଇଟା ଏକା ମା ଏଇଟା ଏକା ମା ଆଗରୁ ପୂର୍ବରୁ ଆଜ୍ଞା ସୁବିଧା ନାହିଁ।
ପାଣି ଅଛି, ପାଣି କିଛି ଭଲ ହଉନି।
ନଳକୂଅ ଗୋଟେ ଅଛି, ସେଇଟା ବି ଖରାପ ହେଇଯାଉଛି ବେଳେ ବେଳେ। ସେ କିଏ ବି ବୁଢ଼ୀ ମା ମାନେ ବି ଗାଧାଇବାକୁ ପାଉନାହାନ୍ତି ସେଇଠି ଏକା ଯଦି ସେଇଠି ଆଉ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।